ନମସ୍କାର। ଆସନ୍ତୁ ଆଜି ଏପରି ଏକ ଜଙ୍ଗଲ ବିଷୟରେ ଆଲୋଚନା କରିବା, ଯାହାର ନାଁ ଶୁଣିଲେ ହିଁ ମନରେ ଏକ ରହସ୍ୟମୟ ଓ ସୁନ୍ଦର ଚିତ୍ର ଉଙ୍କି ମାରେ। ସେହି ଜଙ୍ଗଲ ହେଉଛି ଆମାଜନ ଜଙ୍ଗଲ, ପୃଥିବୀର ସବୁଠାରୁ ବଡ଼ ତଥା ରହସ୍ୟମୟ ଜଙ୍ଗଲ। ଏହି ଜଙ୍ଗଲରେ ଗଛମାନଙ୍କର ଘନ ଆସ୍ତରଣ ଏତେ ଘନ ଯେ ସୂର୍ଯ୍ୟ କିରଣ ମଧ୍ୟ ଭୂମିକୁ ଛୁଇଁବାକୁ ସଂଘର୍ଷ କରେ। ମନେ ହୁଏ ଯେମିତି ପ୍ରକୃତି ଏକ ବିରାଟ ସବୁଜ ଛାତ ତିଆରି କରିଛି କି। ଏହି ରହସ୍ୟମୟ ଜଙ୍ଗଲ ମଧ୍ୟରେ କୁଳୁକୁଳୁ ନାଦ କରି ପ୍ରବାହିତ ହୁଏ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନଦୀ ଆମାଜନ ନଦୀ। ଏହାର ଆକାର ଏତେ ବିଶାଳ ଯେ ଏହା ସମଗ୍ର ଜଙ୍ଗଲର ଜୀବନରେଖା ପାଲଟିଛି। ଏହି ଜଙ୍ଗଲ ହେଉଛି ହଜାର ହଜାର ପ୍ରକାରର ଜୀବଜନ୍ତୁଙ୍କ ବାସସ୍ଥଳୀ। ବିଚିତ୍ର ରଙ୍ଗର ପକ୍ଷୀ, ବିରାଟକାୟ ସାପ, ବିଭିନ୍ନ ପ୍ରକାର ମାଙ୍କଡ଼ ଏବଂ ଅନେକ ବିଭିନ୍ନ ଜୀବଜନ୍ତୁ ଏଠାରେ ଦୃଶ୍ୟମାନ ହୁଅନ୍ତି। ଆମାଜନ ଜଙ୍ଗଲ ହେଉଛି ପୃଥିବୀର ପ୍ରାୟ 10% ଜ୍ଞାତ ପ୍ରଜାତିର ଜୀବଜନ୍ତୁଙ୍କର ଆଶ୍ରୟସ୍ଥଳୀ। କିନ୍ତୁ ଆମାଜନ ଜଙ୍ଗଲର ସବୁଠୁ ରୋଚକ ଦିଗ ହେଉଛି ଏହାର ଔଷଧୀୟ ଗୁଣରେ ଭରପୁର ଥିବା ମେଡିସିନାଲ ପ୍ଲାଣ୍ଟ। ଏଠାରେ ବିରଳ ଉଦ୍ଭିଦ ଓ ବୃକ୍ଷ ରାଜିର ସମାହାର ଦେଖିବାକୁ ମିଳେ, ଯେଉଁଥିରେ ଭରପୁର ମାତ୍ରାରେ ମେଡିସିନାଲ ପ୍ରପର୍ଟି ରହିଥାଏ। ଶତାବ୍ଦୀ ଶତାବ୍ଦୀ ଧରି ଏଠାକାର ଆଦିବାସୀମାନେ ଅନେକ ରୋଗର ଚିକିତ୍ସା ପାଇଁ ଏହି ଜଙ୍ଗଲର ଉଦ୍ଭିଦ ଓ ପଶୁକୁ ବ୍ୟବହାର କରି ଆସୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଧୁନିକ ପାଶ୍ଚାତ୍ୟ ଔଷଧ ମଧ୍ୟରୁ ପ୍ରାୟ 25% ଆମାଜନ ଜଙ୍ଗଲର ଉଦ୍ଭିଦରୁ ତିଆରି ହୋଇଛି। ଏଠାକାର ସ୍ଥାନୀୟ ଲୋକ, ଯେଉଁମାନେ ପ୍ରାଚୀନ କାଳରୁ ସାମନ ଭାବରେ ଜଣାଶୁଣା, ଯେଉଁମାନେ ନିଜର ପାରମ୍ପରିକ ଜ୍ଞାନକୌଶଳ ବ୍ୟବହାର କରି ରୋଗର ନିରାକରଣ କରନ୍ତି।